ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୋଳ। ଆମ ଗଉଡ଼ ପରମ୍ପରାର ଏହା କେଉଁ ଆଦିମ ଯୁଗରୁ ପ୍ରଚଳିତ ହୋଇଆସିଛି। ଆଉ ଏଇ ଦିନ ବିଶେଷ କରି ଏକ ଫୁଲର ପୂଜା କରାଯାଏ। ଆଉ ସେ ଫୁଲଟି ନାଁ କ'ଣ କହିଲେ? ପଳାସ ଫୁଲ। କିଏ କହନ୍ତି ପଳାସ ଫୁଲକୁ କୌଣସି ଦେବାଦେବୀଙ୍କ ପାଖରେ ଲଗାଯାଏନି ବୋଲି। ମୁଁ ତ କହୁଛି ଦେବାଦେବୀ କ'ଣ, ଆମ ତ ପରମ୍ପରା ଆମ ପୂର୍ବପୁରୁଷରୁ ପ୍ରଚଳିତ ହୋଇଆସୁଛି ଯେ ଆମେ ଦୋଳ ଦିନ ହିଁ ଯେଉଁ ଗୋମାତାଙ୍କର ବନ୍ଦାଣ କରାଯାଏ ବା ଗୋ ପୂଜା କରାଯାଏ, ସେଥିରେ ଦୋଳ ଫୁଲ ହିଁ, ଯେଉଁ ଆମର ପଳାସ ଫୁଲ ହିଁ ବ୍ୟବହାର କରାଯାଏ। ଅନ୍ୟ କୌଣସି ଫୁଲକୁ ଏଥିରେ ବ୍ୟବହାର କରୁନୁ। ସେଥିପାଇଁ ମୁଁ ପ୍ରସ୍ତୁତ ହୋଇଗଲି, ଯେହେତୁ ମୁଁ ଅଛି ଗାଁରେ। ତେଣୁ ଗାଁର ଯେଉଁ ପରମ୍ପରା ଭିତରେ ପୂଜା ହୁଏ, ସେଥିପାଇଁ ଆମକୁ ଯେକୌଣସି ଜାଗାରୁ ଆୟୋଜନ କରିବାକୁ ପଡ଼ିବ ବା ସେଇ ପରମ୍ପରା ଭିତରେ ଆମକୁ ଯାହା ଯାହା ଦରକାର ଦୋଳ ପାଇଁ, ସେଥିରେ ସମସ୍ତେ ଖୋଜିକି ଆଣିବାକୁ ପଡ଼ିବ। ଆଉ ଏଥିରେ ମୁଖ୍ୟ ଫୁଲ ଲାଗେ ଯେଉଁ ପଳାସ ଫୁଲଟି, ତାକୁ ଆମେ ଆଣିଥାଉ। କୌଣସି କଳେବଳେ କୌଶଳେ ତ ତାକୁ ସଂଗ୍ରହ କରାଗଲା ପରେ ମୁଁ ତାକୁ ପାଛିଆରେ ରଖିଦେଇଥିଲି। ଆଉ ତାକୁ କୁହାଯାଇଥିଲା ଯେ କଦଳୀ ପାଟୁଆରେ ଫୁଲ ତାର ଗୁନ୍ଥାଯିବ ଆଉ ଗୋମାତାଙ୍କ ବେକରେ ମାଳା ହେଇକିରି ପଡ଼ିବ। ତେଣୁ ଆଗରୁ ଯାହା ଯାହା ଆମର ପିଠା ପଣା କ୍ଷୀରି ଖେଚଡ଼ି ହେଇଥିଲା, ତାହା ସବୁ ପ୍ରସ୍ତୁତ କରିସାରିଥିଲି। ଆଉ ଫୁଲ ଗୁନ୍ଥିବା ପାଇଁ ମୁଁ ବାହାରିଲି ପାଛିଆ ଧରି। ଜାଣିଛନ୍ତି ନା ଆପଣ, କଥାରେ କହନ୍ତି ପଳାସ ଫୁଲର ଗୋଟେ ଢେଗ ଅଛି ଯେ ଗଛଟି ହାଙ୍କ୍ଟୁ ବାଙ୍କ୍ଟୁ, ପତରଟି ଥାଳି, ଫୁଲଟି ଶ୍ୟାମ ସୁନ୍ଦର, ଡେଣ୍ଠିଟି କାଳି। ସତରେ ଏ ଫୁଲଟି ବାସ ନହେଲେ କ'ଣ ହେଲା, ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଆକୃଷ୍ଟ କରିଦିଏ। ଦୂରୁ ଦୂରୁ ବସନ୍ତ ଆସିଲେ ଫୁଲର ସୌନ୍ଦର୍ଯ୍ୟ ଗାରିମାକୁ ଅଧିକ ବଢ଼ାଇ ଦିଏ। ସେଥିପାଇଁ ତ ବସନ୍ତ ଖୋଜେ ପଳାସ, ଆଉ ତାପରେ ଶିମିଳି, ଶିମିଳି ସହିତ ପୁଣି ବଉଳ ଫୁଲର ବାସ୍ନା। ତେଣୁ ବସନ୍ତକୁ ଆବାହନ କରେ ପଳାସ, ଆଉ ଅଧିକ ସୌନ୍ଦର୍ଯ୍ୟ ଭାବେ ପରିଣତ କରିଦିଏ ବା ସୁନ୍ଦର ପାଟଶାଢ଼ୀରେ ପିନ୍ଧାଇ ଦିଏ ତାର ମଥାରେ ନାଲି ରଙ୍ଗର ହେଇ ଏଇ ପଳାସ। ତେବେ ସେଇ ପଳାସର ପରମ୍ପରା ଭିତରେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟିଏ ନେଇକି ଆସିଲି। ଆଉ ମୋତେ ଖୁସି ଲାଗିଲା ଯେ ଯାହା ହଉ ପଳାସ ଫୁଲଟି ସତରେ ଆମ ପାଇଁ ଗୋଟେ ନିଆରା ଆନନ୍ଦ ଆଉ ନିଆରା ପରମ୍ପରା ଭିତରେ ବାନ୍ଧି ରଖିବାର ପ୍ରୟାସ କରିଛି। ତେଣୁ ପଳାସ ହିଁ ଆମ ହୃଦୟର, ଆମ ପରମ୍ପରାର ଆଉ ଆମ ଗଉଡ଼ ରୀତିନୀତିରେ ପ୍ରଚଳିତ ଏକ ସୁନ୍ଦର ସ୍ୱଭାବ ଆଉ ଆକର୍ଷଣ କଲା ଭଳି ପବିତ୍ରତାର ପ୍ରତୀକ ଭାବେ ଆମେ ମାନିଥାଉ। ତେଣୁ ଦର୍ଶକ ବନ୍ଧୁ, ଆପଣ ପଳାସକୁ ଯେଉଁଠି ଦେଖନ୍ତୁ, ଯେଉଁଠି ବି ପାଆନ୍ତୁ, କିଛି ସମୟ ରୁହନ୍ତୁ, ଅଟକନ୍ତୁ, ପଳାସ ଫୁଲକୁ ସ୍ପର୍ଶ କରନ୍ତୁ। କାହିଁକି ନା ରାଧା ମାଧବ ଯେଉଁ ଆମର ଗୋପାଳଙ୍କ ପରମ୍ପରା ଅଛି, ଗଉଡ଼ କୃଷ୍ଣଙ୍କ ଯେଉଁ ପରମ୍ପରା ଅଛି, ସେଥିରେ ୟାକୁ ବ୍ୟବହାର କରାଯାଏ। ହଁ, ଆଉ ଗୋଟେ କଥା, ଖାଲି ପଳାସ ନୁହେଁ, ଏଥିରେ ଝାଟିକି ଫୁଲର ମଧ୍ୟ ବ୍ୟବହାର କରାଯାଏ, ଯାହାକି ଜଙ୍ଗଲରୁ ତାକୁ ସଂଗ୍ରହ କରାଯାଏ। ତେବେ ଦୁଃଖର କଥା, ପଳାସ ଫୁଲ ଆଉ ପଳାସ ଗଛରୁ ହିଁ ମିଳିପାରୁନାହିଁ। କାହିଁକି ନା ପଳାସ ଗଛକୁ ବହୁତ ନଷ୍ଟ କରିଦେଲେଣି, ପ୍ରକୃତି ଅବକ୍ଷୟଗାମୀ ହେଲାଣି। ତେଣୁ ଆମେ ପ୍ରକୃତିକୁ ବଞ୍ଚାଇ ରଖିବାକୁ ହେଲେ ପଳାସକୁ ହିଁ ବଞ୍ଚେଇବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ପଳାସ ଗଛକୁ କାଟନ୍ତୁ ନାହିଁ, ପ୍ରକୃତିକୁ ସୁଯୋଗ ଦିଅନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ସବୁବେଳେ ଖୋଜନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।